ବେନାଗୁଡା ଓ ଅଲାତରାରେ କରୋନା ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ବେନାଗୁଡା ଏବଂ ଅଲାତରା ଗ୍ରାମରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ବିବେକାନନ୍ଦ ୟୁଥ କ୍ଲବ ବେନାଗୁଡା ଓ ଅଲାତରାରେ କରୋନା ଭାଇରସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଗଣାରେ ମାସ୍କ ବଣ୍ଟନ, ମାସ୍କ କିପରି ବ୍ୟବହାର କରିବା, ସାମାଜିକ ଦୂରତା କିପରି ଅବଲମ୍ବନ କରିବା, ବୃଦ୍ଧ ବୟସ୍କ ଲୋକଙ୍କ ସେବା କିପରି କରିବା ସେ ବିଷୟରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ବେଚ୍ଛାସେବୀ ମିଲନ କୁମାର ଭୋଇ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିବା ବେଳେ ୟୁଥ୍ ଲିଡର ଶନତ କୁମାର ସାହୁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ଲବର ସଭାପତି ନବୀନ ଚନ୍ଦନ ଓ ବିବେକାନନ୍ଦ ୟୁଥ୍ କ୍ଲବ ଅଲାତରାର ସମ୍ପାଦକ ସୁଶାନ୍ତ ବିଶି ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ମରାମପୁରରୁ ମିଲନଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।